ସଦାପ୍ରଭୁଙ୍କର ଜୀବିତ ଆଉ ମଧୁର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ, ଦୀର୍ଘ ଦିନର ବ୍ୟବଧାନ ପରେ ପୁନର୍ବାର ଆପଣମାନଙ୍କର ସମ୍ମୁଖକୁ ଆସିବାର ପ୍ରଭୁ ମୋତେ ସୁଯୋଗ ଦେଲେ। ପ୍ରଭୁଙ୍କର ପ୍ରିୟଜନମାନେ, ଏଇ ଲକଡାଉନ ଅବସ୍ଥାରେ ଆମେ ଯେତେବେଳେ ଗୃହମାନଙ୍କରେ ଆବଦ୍ଧ ହୋଇଅଛୁ, ଆଉ ଏ ଆବଦ୍ଧ ସମୟରେ ଆମର ଜୀବନର ପ୍ରାଧାନ୍ୟତ୍ୟ, ପ୍ରଥମ ସ୍ଥାନ ଆମେ ପ୍ରଭୁଙ୍କର ନିଗୁଢ଼ ଉପସ୍ଥିତିକୁ ଦେବା। ପାରୁ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ସହଭାଗିତାରେ ଏଇ ଦିନଗୁଡ଼ିକୁ ଆମେ ଅତିବାହିତ କରିବା। କାରଣ ଆଜିର ଯେଉଁ ବାକ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ଉତ୍ସାହିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି, ଜଣେ ବ୍ୟକ୍ତି ଯିଏକି ଈଶ୍ୱରଙ୍କର ଇଚ୍ଛା ମତ କାର୍ଯ୍ୟ ନ କରି ଈଶ୍ୱରଙ୍କର ଛାମୁରୁ ଅର୍ଥାତ୍ ଈଶ୍ୱରଙ୍କର ସହଭାଗିତାରୁ ପଳାୟନ କରୁଅଛି, ପୁଣି ପରମେଶ୍ୱରଙ୍କର ଆଜ୍ଞାକୁ ନେଇ ଯେଉଁ ସ୍ଥାନକୁ ଯିବା କଥା ସେଇ ସ୍ଥାନକୁ ନ ଯାଇ ସେ ବିମୁଖ ହୋଇ ଅନ୍ୟତ୍ର ଗମନ କରୁଛି। ତାର ଫଳରେ ତାର ଜୀବନରେ ଯେଉଁ ଘଟଣା ଘଟିଛି ଆଉ ଯେଉଁ ଘଟଣା କି ସେ ସମ୍ମୁଖୀନ ହେଇଛି, ଆଉ ପ୍ରଭୁ ତାକୁ କିପରି ଭାବରେ ତାର ପ୍ରତି ସୁରକ୍ଷା ପ୍ରଦାନ କଲେ, ତାର ପ୍ରତି ଉଦ୍ଧାର କାର୍ଯ୍ୟ କଲେ, ସେହି ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ପଦେ ଦୁଇ ପଦ ଈଶ୍ୱରଙ୍କର ବାକ୍ୟରୁ ଉତ୍ସାହିତ କରିବି। ଆଜିର ପ୍ରସଙ୍ଗ, ହେ ସଦାପ୍ରଭୁ ତୁମ୍ଭେ ଆପଣା ଇଚ୍ଛାମତ କାର୍ଯ୍ୟ କରିଅଛ। ହେ ସଦାପ୍ରଭୁ ତୁମ୍ଭେ ଆପଣା ଇଚ୍ଛାମତ କାର୍ଯ୍ୟ କରିଅଛ। ପ୍ରଭୁଙ୍କର ପ୍ରିୟଜନମାନେ, ଯୂନସ ପୁସ୍ତକର ସମସ୍ତ ବିବରଣୀ ଆମେ ସମସ୍ତେ ପିଲାଟି ଦିନରୁ ଯୂନସଙ୍କର ସମ୍ପର୍କରେ ଆମେ ସଣ୍ଡେ ସ୍କୁଲରୁ ଶୁଣି ଆସୁଅଛେ। ଯୂନସ ଜଣେ ବ୍ୟକ୍ତି ଯିଏକି ପ୍ରଭୁଙ୍କର ଜଣେ ମହାନ ଦାସ। ଆଉ ଆମେ ଏହି ପୁସ୍ତକରେ ଦେଖିବା ଯେ ଅମିତୟଙ୍କ ପୁତ୍ର ଯୂନସ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଏ ଯେଉଁ ଆଦେଶ ପ୍ରଭୁ ଯୂନସକୁ ଦେଲେ, ଏଇ ଆଦେଶକୁ ଯୂନସ ପାଳନ କଲେ ନାହିଁ, ସେ ଅବାଧ୍ୟ ହେଲେ। ଆଉ ସେ ଅବାଧ୍ୟ ହୋଇ ସେ ଈଶ୍ୱରଙ୍କର ଛାମୁରୁ ତର୍ଶୀଶକୁ ପଳାୟନ କଲେ। ସେ ବାସ୍ତବରେ ଯେଉଁ ସ୍ଥାନକୁ ପ୍ରଭୁ ତାଙ୍କୁ ପଠାଉଥିଲେ ସେଇ ସ୍ଥାନକୁ ସେ ଗଲେ ନାହିଁ। 3 ପଦରେ ଲେଖାଯାଏ, ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇ ଯିବା ନିମନ୍ତେ ଉଠିଲେ ଓ ଜାଫୋ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କର ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ପ୍ରଭୁଙ୍କର ପ୍ରିୟଜନମାନେ, ଆମେ ଈଶ୍ୱରଙ୍କର ଇଚ୍ଛା ମତେ ଯେତେବେଳେ କାର୍ଯ୍ୟ କରିନଥାଉ, ଆମେ ଈଶ୍ୱରଙ୍କର ଆଜ୍ଞାର ଉଲ୍ଲଙ୍ଘନ କରିଥାଉ, ଈଶ୍ୱରଙ୍କର ବ୍ୟବସ୍ଥାର ଅବାଧ୍ୟତା ଆମର ଜୀବନରେ ଆସିଥାଏ, ସେତେବେଳେ ଆମର ଜୀବନରେ ନିଶ୍ଚୟ ପ୍ରଭୁ ତାଙ୍କର ପ୍ରତିକ୍ରିୟାକୁ ରଖିଥାନ୍ତି। ଆଉ ସେଇ ପ୍ରତିକ୍ରିୟା ଯାହାକି ଆମେ ଯୂନସଙ୍କର ଜୀବନରେ ସ୍ୱଳ୍ପ ବାକ୍ୟ ମାଧ୍ୟମରେ ଜାଣିପାରିବା। ପ୍ରିୟମାନେ, ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କ'ଣ କରୁଅଛ? ଉଠ, ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, କେଜାଣି ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭମାନଙ୍କର ନିମନ୍ତେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନ ହେବୁ। ପ୍ରଭୁଙ୍କର ପ୍ରିୟଜନମାନେ, ଯୂନସ ସେହି ଜାହାଜରେ ଚଢ଼ିଲା ପରେ ଜାହାଜର ଗୋଟେ କୋଣରେ ସେ ଘୋର ନିଦ୍ରାରେ ଶୋଇଛି। ଆଉ ତାକୁ ଜଣା ନାହିଁ ଯେ ସମୁଦ୍ରରେ ପ୍ରଭୁ ଗୋଟେ ତୋଫାନ ଆଣି ସାରିଛନ୍ତି, ଗୋଟେ ତରଙ୍ଗ ଆସିଛି, ଗୋଟେ ବିପଦର ସମ୍ମୁଖୀନ ହେଇଛନ୍ତି। ଏକଥା ଜୁନସ ଜାଣିନାହାନ୍ତି। କିନ୍ତୁ ସେଥିରେ ଥିବା ଜାହାଜ ଚାଳକ ସେ ଜୁନସଙ୍କ ନିକଟକୁ ଆସି ସେ ତାଙ୍କୁ ଉଠାଉଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ତୁମେ ତୁମର ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କର, ଯେପରି ପରମେଶ୍ୱର ଏହି ମହାଦାଉରୁ ଆମମାନଙ୍କୁ ରକ୍ଷା କରିବେ। ପ୍ରଭୁଙ୍କର ପ୍ରିୟଜନମାନେ, ଆମେ ଯେଉଁ ବାକ୍ୟ ଆଜି ଆଲୋଚନା କରିବେ, ସେ ବାକ୍ୟ ହେଲା, ହେ ସଦାପ୍ରଭୁ, ତୁମେ ଆପଣା ଇଚ୍ଛା ମତ କାର୍ଯ୍ୟ କରିଅଛ। ପରମେଶ୍ୱର ତାଙ୍କର ଇଚ୍ଛାର ମତର କାର୍ଯ୍ୟ ସେ କରନ୍ତି। ଆଜି ଜଗତରେ ଯେଉଁ ମହାମାରୀ ଆମେ ଦେଖିବାକୁ ପାଉଛେ, ଏ ମହାମାରୀର ତାଣ୍ଡବ, ଏ ମହାମାରୀରେ ଅନେକଙ୍କ ପ୍ରାଣ ନାଶ ହେଉଛି, ଅନେକଙ୍କର ଜୀବନରେ ଭୟ ଭ୍ରାନ୍ତି, ଏ ପ୍ରକାର କି ଏକ ଅସୁରକ୍ଷିତ ପରିବେଶକୁ ଆମେ ଅବତରଣ କରୁଛେ। ଗୋଟେ ଅସୁରକ୍ଷିତ ପରିବେଶରେ ଆମେ ଗୋଟେ ଅଣନିଶ୍ୱାସୀ ପ୍ରକାର ଜୀବନ ଅତିବାହିତ କରୁଛେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ମୁଁ ବାକ୍ୟ ପଢ଼ୁଥିଲି, ମୋତେ ଟିକେ ଗୋଟେ ନୂତନ ଆଭାସ ପ୍ରଭୁ ଦେଉଥିଲେ, ଆଉ ତାହା ହେଲା, ତୁମ୍ଭେ ଆପଣା ଇଚ୍ଛାମତ କାର୍ଯ୍ୟ କରିଅଛ। ପ୍ରିୟମାନେ, ଜାହାଜ ଚାଳକମାନେ ସେମାନେ ଆସି ଜୁନସକୁ ଉଠାଇଲେ, ତମର ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କର ବୋଲି କହିଲେ। କିନ୍ତୁ ସେ ନିଦ୍ରାଳୁ, ସେ ଶୋଇପଡ଼ିଛି। ସେ ସେମାନଙ୍କର କଥା ଶୁଣିଲା ସତ କଥା, କିନ୍ତୁ ତହିଁର ପ୍ରତି ମଧ୍ୟ ସେ ମନୋଯୋଗ କଲା ନାହିଁ। ନାବିକମାନେ ଅନେକ ଚେଷ୍ଟା କଲେ ଜାହାଜକୁ କିପରି ଭାବରେ ଫେରେଇ ଆଣିବେ, ଆଗକୁ ନେବା ନିମନ୍ତେ। ଏ ପ୍ରକାର ଅନେକ ଜଟିଳତା ପରିସ୍ଥିତିରେ ସେମାନେ ଅନେକ ପ୍ରୟାସ କଲେ ଆଉ ତହିଁରେ ଥିବା ସମସ୍ତ ଜିନିଷକୁ ସେମାନେ ସମୁଦ୍ରରେ ଫୋପାଡ଼ି ଦେଲେ, ଆଉ ଯେପରି ଜାହାଜ ହାଲୁକା ହେବ ଆଉ ତାହା ଆଗକୁ ବଢ଼ିବ, ଏ ପ୍ରକାର ଭାବରେ ସେମାନେ କାର୍ଯ୍ୟ କଲେ, କିନ୍ତୁ ତହିଁରେ କିଛି ଲାଭ ହେଲା ନାହିଁ। କିନ୍ତୁ ପ୍ରିୟମାନେ, ସେମାନେ ଯେତେବେଳେ କ'ଣ କଲେ ନା, ସେମାନଙ୍କ ମଧ୍ୟରେ ଗୋଟେ ଆତଙ୍କ, ଭୟଭୀତ, ଏକ ଭୟାନକ ପରିସ୍ଥିତିରେ ସେମାନେ ପଡ଼ିଲେ। ନାବିକମାନେ ପ୍ରତ୍ୟେକ ଆପଣା ଆପଣା ସଙ୍ଗୀକୁ କହିଲେ, କାହା ହେତୁରୁ ଏହି ଅମଙ୍ଗଳ ଆମ୍ଭମାନଙ୍କର ପ୍ରତି ଘଟୁଅଛି? ଏହା ଜାଣିବା ନିମନ୍ତେ ଆସ, ଆମ୍ଭେମାନେ ଗୁଲିବାଣ୍ଟ କରୁ। ତହୁଁ ସେମାନେ ଗୁଲିବାଣ୍ଟ କରନ୍ତେ ଜୁନସଙ୍କ ନାମରେ ଗୁଲିବାଣ୍ଟ ଉଠିଲା। ତେଣୁକରି ଜୁନସଙ୍କ ନିକଟକୁ ଆସି ତାଙ୍କୁ ପଚାରିଲେ, ତୁମେ କେଉଁ ବ୍ୟବସାୟୀ ଓ କେଉଁଠାକୁ ଆସିଅଛ? ତୁମର କେଉଁ ଦେଶ ଓ ତୁମେ କେଉଁ ଗୋଷ୍ଠୀର ଲୋକ? ପ୍ରିୟମାନେ, ଜୁନସ ତୁରନ୍ତ ସେମାନଙ୍କୁ ପ୍ରଶ୍ନର ଉତ୍ତର ଦେଲେ। ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରୀୟ, ପୁଣି ଯିଏ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେହି ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁକୁ ମୁଁ ଭୟ କରେ। ଏଥିରେ ସେହି ଲୋକମାନେ ମହାଭୀତ ହୋଇ ତାଙ୍କୁ କହିଲେ, ତୁମେ କାହିଁକି ଏମିତି କଲ? କାରଣ ଜୁନସ ସେମାନଙ୍କୁ ସକଳ ବିବରଣୀ ଜଣାଇଛନ୍ତି ଯେ ସେ ପ୍ରଭୁଙ୍କର ନିଗୂଢ଼ ଉପସ୍ଥିତିରୁ ପଳାୟନ କରୁଅଛନ୍ତି, ପ୍ରଭୁଙ୍କର ସେହି ମହତ୍ଵ ଆଜ୍ଞାରୁ ସେ ଆପଣାକୁ ବିମୁଖ କରାଉଅଛନ୍ତି। ପ୍ରଭୁ ଯେଉଁ ଆଦେଶ ଦେଇଛନ୍ତି, ପ୍ରଭୁ ଯେଉଁ ବାଧ୍ୟତାର ସହିତ କାର୍ଯ୍ୟ କରିବା ପାଇଁ ତାଙ୍କ ଉପରେ ଗୋଟେ ଭାର ସମର୍ପଣ କରିଅଛନ୍ତି, ତହିଁରୁ ସେ ବିମୁଖ ହୋଇଅଛନ୍ତି। ତେଣୁକରି ଏହି ସ୍ଥାନରେ ସେମାନେ ତୁମେ କାହିଁକି ଏପରି କଲ ବୋଲି ସେମାନେ ତାଙ୍କଠାରେ ଆପତ୍ତି କଲେ। ତେଣୁକରି ଜୁନସ କହିଲେ, ଆମ୍ଭକୁ ତୁମେ ପାଣିରେ ଫୋପାଡ଼ି ଦିଅ, ଅର୍ଥାତ୍ ସେଇ ସମୁଦ୍ରରେ ଫୋପାଡ଼ି ଦିଅ। ଆମକୁ ଯେତେବେଳେ ତୁମେ ସମୁଦ୍ରରେ ଫୋପାଡ଼ିବ, ତେବେ ଏହି ସମୁଦ୍ର ସ୍ଥିର ହେବ ଆଉ ତୁମେମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ବଞ୍ଚିଯିବ। ପ୍ରିୟମାନେ, ଏଇ ଜାହାଜରେ ଥିବା ଲୋକମାନେ ଏମାନେ କ'ଣ କଲେ? ଅନେକ ଚେଷ୍ଟା କଲେ ଜାହାଜକୁ ଫେରେଇବା ନିମନ୍ତେ, ନଚେତ୍ ଆଗକୁ ନେବା ନିମନ୍ତେ, କିନ୍ତୁ ତାହା କରିପାରିଲେ ନାହିଁ। କାରଣ ପରମେଶ୍ୱର ଇଚ୍ଛାମତ କାର୍ଯ୍ୟକୁ କେହି ଦାଖିଲବାଜି କରିପାରିବେ ନାହିଁ। ପରମେଶ୍ୱରଙ୍କର ଇଚ୍ଛାର କାର୍ଯ୍ୟକୁ କେହି କ'ଣ କରିପାରିବେ ନାହିଁ? ବନ୍ଦ କରିପାରିବେ ନାହିଁ। ପ୍ରଭୁଙ୍କର ଇଚ୍ଛାମତର କାର୍ଯ୍ୟକୁ କେହି କେବେ ବି ଷ୍ଟପ୍ କରିପାରିବେ ନାହିଁ। ଯାହା ଈଶ୍ୱରଙ୍କର ଇଚ୍ଛା ତାହା ହେବ। ପ୍ରିୟମାନେ, ତେଣୁକରି ସେମାନେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଆରମ୍ଭ କଲେ, ସେମାନେ ପ୍ରଭୁଙ୍କ ଠାରେ ବିନତି କରିବା ଆରମ୍ଭ କଲେ। ଆଜି ଏଇ ଲକଡାଉନ ପରିସ୍ଥିତିରେ ପ୍ରିୟମାନେ, ଆମେ ମଧ୍ୟ ଗୋଟାଏ ସମୁଦ୍ରର ମଧ୍ୟଭାଗରେ ଆଜି ରହିଯାଇଛି, ଯେଉଁ ସ୍ଥାନରେ କି ନା ଆମେ ଆଗକୁ ଯାଇପାରୁଛେ, ନା ଆମେ ପଛକୁ ଫେରି ପାରୁଛେ। ଆଜି ଆମର ଜୀବନରେ ଅନେକ ବିଷୟ ଅଛି ଯାହାକି ଆମମାନଙ୍କୁ ହାଲୁକା କରିବାକୁ ପଡ଼ିବ। ଆଜି ଆମର ଜୀବନରେ ଅନେକ ଏ ପ୍ରକାର ବିଷୟ ଅଛି, ଯେଉଁ ବିଷୟ ଗୁଡ଼ିକୁ ଆମକୁ ଫିଙ୍ଗିବାକୁ ପଡ଼ିବ। ଆଜି ଆମମାନଙ୍କ ଜୀବନରେ ଅନେକ ଗୁଡ଼ିଏ ଏମିତି ପରିସ୍ଥିତି ଅଛି, ଯେଉଁ ପରିସ୍ଥିତିରୁ ଆମମାନଙ୍କୁ ବାହାରିବାକୁ ପଡ଼ିବ, ଆଉ ତେବେ ଯାଇ ଏଇ ଜୀବନ ରୂପକ ଡଙ୍ଗା ଆଗକୁ ବଢ଼ିପାରିବ।
ପ୍ରିୟମାନେ, ସେଦିନ ସେମାନେ ଅନେକ ଚେଷ୍ଟା କଲେ, କିନ୍ତୁ ଡଙ୍ଗା ଆଗକୁ ଗଲା ନାହିଁ ନା ପଛକୁ ଫେରି ପାରିଲା ନାହିଁ। କିନ୍ତୁ ମୋର ପ୍ରଭୁଙ୍କର ପ୍ରିୟଜନମାନେ, ସେମାନେ ପ୍ରାର୍ଥନା କରିବା ଆରମ୍ଭ କଲେ, ସେମାନେ ବିନତି କରିବା ଆରମ୍ଭ କଲେ, ପ୍ରଭୁଙ୍କ ଛାମୁରେ ନତମସ୍ତକ ହେଲେ ଆଉ ପ୍ରଭୁଙ୍କୁ ଡାକିଲେ। ଆଉ ସେମାନେ କହିଲେ, ହେ ପ୍ରଭୁ, ଏ ଯେଉଁ ବ୍ୟକ୍ତିକୁ ଆମେ ସମୁଦ୍ରରେ ଫୋପାଡ଼ିବୁ, ଏ ବ୍ୟକ୍ତିର ତାର ଅଭିଶାପ ଆମ ଉପରେ ନ ଆସୁ, ଏ ବ୍ୟକ୍ତିର ସେଇ ଜୀବନର ଦୋଷ ଆମ ଉପରେ ନ ଆସୁ, ଏ ବ୍ୟକ୍ତିର ରକ୍ତପାତର ସେଇ ଦୋଷ ଆମ ଉପରେ ନ ଆସୁ। କାରଣ ସେମାନେ ଜାଣିଛନ୍ତି ଈଶ୍ୱରଙ୍କ ଦାସଙ୍କର ଗୁରୁତ୍ୱରତା, ସେମାନେ ଜାଣିଛନ୍ତି ଈଶ୍ୱରଙ୍କର ଦାସଙ୍କର ମହତ୍ଵକୁ। ତେଣୁକରି ସେମାନେ ପ୍ରଭୁଙ୍କ ଠାରେ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଅଛନ୍ତି। ପ୍ରଭୁଙ୍କର ପ୍ରିୟଜନମାନେ, ଆଜିର ଏଇ ଜଗତର ଜଟିଳ ପରିସ୍ଥିତିରେ, ଏଇ ଏକ ଭୟାନକ ପରିସ୍ଥିତିରେ ଆଜି ପ୍ରତ୍ୟେକ ପରିବାରରେ ପ୍ରାର୍ଥନାର ଆବଶ୍ୟକତା ଅଛି, ବିନତିର ଆବଶ୍ୟକତା ଅଛି। କାରଣ ଆମ୍ଭମାନଙ୍କୁ ଏଇ ଜଗତରେ ପ୍ରଭୁଙ୍କର ସେଇ ଗଭୀର ଉପସ୍ଥିତିରେ ବସିବାକୁ ଅଛି। ପ୍ରଭୁଙ୍କର ପ୍ରିୟଜନମାନେ, ଆମେ ଦେଖୁଛୁ ଯେ ବାଇବଲରେ ଈଶ୍ୱରଙ୍କର ଇଚ୍ଛା ମତ କାର୍ଯ୍ୟ। ମୁଁ ଯେତେବେଳେ ବାଇବଲ ପଢ଼ୁଥିଲି, ମୁଁ ଦେଖୁଥିଲି ଈଶ୍ୱରଙ୍କର ଇଚ୍ଛା ମତ କାର୍ଯ୍ୟକୁ ବନ୍ଦ କରିବାର ଲୋକ କେହି ନାହାନ୍ତି। ଆଉ ଈଶ୍ୱରଙ୍କର ଇଚ୍ଛା ମତ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆଜି ଜଗତରେ ଯାହା ବି ଘଟୁଅଛି, ଈଶ୍ୱରଙ୍କର ଇଚ୍ଛା ମତ କାର୍ଯ୍ୟ ହେଉଅଛି। ପ୍ରିୟମାନେ, ଆପଣମାନେ କ'ଣ ଭାବନ୍ତି, କେବେ ଭାବିଛନ୍ତି ଯେ ଏହି ପ୍ରକାର ଏକ ପରିସ୍ଥିତିରେ ଆମେ ଯିବା, ଯେଉଁ ପରିସ୍ଥିତିକି ଆମମାନଙ୍କୁ ଘରେ ଆବଦ୍ଧ କରିବ, ହସ ନଥିବ, ଆନନ୍ଦ ନଥିବ, ଖୁସି ନଥିବ, ଈଶ୍ୱରଙ୍କର ଛାମୁରେ ଯିବା ପାଇଁ ଆମମାନଙ୍କୁ ମନା କରାଯିବ? ପୁଣି ଆଜି ଅନେକ ପ୍ରକାରର ସମସ୍ୟା ଗୁଡ଼ିକ ଦେଖିବାକୁ ମିଳୁଛି। ପ୍ରିୟମାନେ, ପରମେଶ୍ୱରଙ୍କର ଇଚ୍ଛା କ'ଣ ଏଇ ଜଗତ ପାଇଁ ଆମେମାନେ ଜାଣିବାକୁ ପଡ଼ିବ। ବାଇବଲରେ ଯେତେବେଳେ ମୁଁ ଦେଖୁଥିଲି ପରମେଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ, ଆଉ ସେଇ ପରମେଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟରୁ ତିନୋଟି କଥା ମୁଁ ଆପଣମାନଙ୍କୁ ଭେରି ସର୍ଟକଟ୍ କହିବି। ପ୍ରିୟମାନେ, ପରମେଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ ଜୁନସଙ୍କର ଜୀବନରେ ଆମେ ଦେଖିଲେ, ଜୁନସକୁ ସମୁଦ୍ରରେ ଫୋପଡ଼ା ଦିଆଗଲା, ଆଉ କିନ୍ତୁ ପ୍ରଭୁଙ୍କର ଇଚ୍ଛା କ'ଣ ଥିଲା ଯେ ଗୋଟେ ମତ୍ସ୍ୟ ଦ୍ୱାରା ସେ 3 ଦିନ 3 ରାତି ସେ ଉଦରରେ ରହିବେ। ଆଉ ଏହା ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ। ଆଉ ଏଇ ଚିହ୍ନ ଜୁନସକୁ ଦିଆଗଲା, ତଦ୍ୱାରା କି ଯୀଶୁଙ୍କର ପୁନରୁତ୍ଥିତ ଶରୀରର ଚିହ୍ନଟ କରାଯିବ, ଯୀଶୁଙ୍କର ପୁନରୁତ୍ଥିତ ଶରୀରର ସେ ନିଦର୍ଶନ ପ୍ରକାଶ କରିବ। ପ୍ରିୟମାନେ, ଈଶ୍ୱରଙ୍କର ଯୋଜନା ଯେ ତାଙ୍କର ଇଚ୍ଛାମତ କାର୍ଯ୍ୟ ସେ ପ୍ରକାଶ କରନ୍ତି। ଆଉ ଏଇ ବାକ୍ୟରେ ଆମେ ଦେଖୁଛୁ ଯେ ଜୁନସ ଯେତେବେଳେ ମତ୍ସ୍ୟର ଉଦରରେ ଅଛନ୍ତି 3 ଦିନ 3 ରାତି, ଏହା ନିଦର୍ଶନ ଦିଏ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥିତ ଶରୀର ସେଦିନ 3 ଦିନ 3 ରାତି ସେଇ କବର ମଧ୍ୟରେ ଥିଲା, ଆଉ ତାହା ପୁନର୍ଜୀବିତ ହେଲା। ପ୍ରିୟମାନେ, ତହିଁ ଭିତରେ ଅନେକ ନିଗୂଢ଼ କଥା ଅଛି, ଯାହାକି ମୁଁ ଆପଣମାନଙ୍କୁ କହିବା ପାଇଁ ସମୟ ନାହିଁ। କିନ୍ତୁ ଦ୍ୱିତୀୟ କଥା ମୁଁ କହିବି ପ୍ରିୟମାନେ, ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ କ'ଣ? ଯାକୁବ ଆଉ ଏଷୌଙ୍କର ଜୀବନରେ ଆମେ ଦେଖୁଛୁ ସେମାନେ ଦୁଇ ଜଣ ଭାଇ, କିନ୍ତୁ ଏଇ ଦୁଇ ଜଣଙ୍କ ଭାଇ ମଧ୍ୟରେ ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ ଅଛି। ଆଉ ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ କ'ଣ ତାହା ଆମେ ଯେତେବେଳେ ରୋମୀୟ ତାର 9 ପର୍ବ 12 ଆଉ 13 ପଦ ପଢ଼ିବା, ସେଇ ସ୍ଥାନରେ ଆମେ ଜାଣିପାରିବା ପରମେଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ କ'ଣ ଅଟେ ଆମେ ଜାଣିପାରିବା। 9 ପର୍ବ 12 ଆଉ 13 ପଦ ଦେଖନ୍ତୁ। ଏଥି ନିମନ୍ତେ ଏହି କଥା ତାଙ୍କୁ କୁହାଯାଇଥିଲା, ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ଯେପରି ଲେଖା ଅଛି, ଯାକୁବକୁ ଆମେ ପ୍ରେମ କରୁ କିନ୍ତୁ ଏଷୌକୁ ଘୃଣା କରୁ। ପ୍ରିୟମାନେ, ପ୍ରଭୁ ଜ୍ୟେଷ୍ଠକୁ ଘୃଣା କରୁଛନ୍ତି ଆଉ କନିଷ୍ଠକୁ ପ୍ରେମ କରୁଛନ୍ତି। ଏହା ହେଉଛି ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ। ପରମେଶ୍ୱରଙ୍କର ବିନା ପରାମର୍ଶରେ, ବିନା ଅନୁମତିରେ ଆମମାନଙ୍କର ମୁଣ୍ଡର କେଶ ମଧ୍ୟ ପଡ଼ିନଥାଏ, ଗୋଟେ ବୃକ୍ଷର ପତ୍ର ମଧ୍ୟ ଝଡ଼ିପାରିବ ନାହିଁ। ଆଉ ଏହା ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ। ତେଣୁକରି ପରମେଶ୍ୱର ଆମମାନଙ୍କ ନିମନ୍ତେ କ'ଣ ଯୋଜନା କରିଛନ୍ତି, ବାସ୍ତବରେ ସେ କ'ଣ ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାହା ଏଇ ଦିନମାନଙ୍କରେ ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ ଜାଣିବାକୁ ପଡ଼ିବ, ଦର୍ଶନ ଦ୍ୱାରା, ଭାବବାଣୀ ଦ୍ୱାରା ଆମମାନଙ୍କୁ ଜାଣିବାକୁ ପଡ଼ିବ। ତେଣୁକରି ଆମେ ତାଙ୍କର ଛାମୁରେ ବସିବାକୁ ପଡ଼ିବ। କାରଣ ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟର ତୃତୀୟ କଥା ମୁଁ ଆପଣମାନଙ୍କୁ କହିବି। ଜୋସେଫ ଏବଂ ତାଙ୍କର ଭାଇମାନଙ୍କର ଜୀବନରେ ସେ ଯେତେବେଳେ ସ୍ୱପ୍ନ ଦେଖିଲେ, ବିଳରେ ତାଙ୍କରି ବିଡ଼ା ଛିଡ଼ା ହୋଇଛି, ଆଉ ପିତାମାତାଙ୍କର ବିଡ଼ା, ଭାଇମାନଙ୍କର ବିଡ଼ା ନତମସ୍ତକ ହେଇଛି। ଏହି ସ୍ୱପ୍ନର ଅର୍ଥ ଯେତେବେଳେ ସେ ପ୍ରକାଶ କଲେ, ବାପା ମଧ୍ୟ ତାଙ୍କୁ ଟିକେ ଦୁଃଖିତ ହେଲେ। କିନ୍ତୁ ପ୍ରିୟମାନେ, ପରମେଶ୍ୱରଙ୍କର ଯୋଜନା କ'ଣ ଥିଲା? ପରମେଶ୍ୱରଙ୍କର ଯୋଜନା ଥିଲା ଯେ ମିଶର ଦେଶକୁ ଆଗରୁ ପ୍ରଭୁ ଜୋସେଫଙ୍କୁ ନେବେ, ଆଉ ସେ ସମୟରେ ଯେଉଁ ଦୁର୍ଭିକ୍ଷ ପଡ଼ିବ, ସେ ଦୁର୍ଭିକ୍ଷରୁ ପ୍ରଭୁ ତାଙ୍କୁ ଉଦ୍ଧାର କରିବେ। ଏଟା ଥିଲା ପରମେଶ୍ୱରଙ୍କର ଯୋଜନା। ପ୍ରିୟମାନେ, ଏହା ହେଉଛି ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ। ଆମେ ଯେତେବେଳେ ଆଦି ପୁସ୍ତକ ତାର 41 ପର୍ବ 39ରୁ 42 ପଦ ପଢ଼ିବା, ଆମେ ସେଇ ସ୍ଥାନରେ ଈଶ୍ୱରଙ୍କର ଇଚ୍ଛାମତ ଯୋଜନାକୁ ଆମେ ଜାଣିପାରିବା। ପ୍ରିୟମାନେ, ଏଠାରେ ଲେଖାଯାଏ ଈଶ୍ୱରଙ୍କର ବାକ୍ୟରେ, ତହୁଁ ଫାରୋ ଜୋସେଫଙ୍କୁ କହିଲେ, ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇଅଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ତୁମେ ଆମ୍ଭର ଗୃହାଧ୍ୟକ୍ଷ ହୁଅ, ଆମର ସମସ୍ତ ପ୍ରଜା ତୁମ ବାକ୍ୟ ଶିରୋଧାର୍ଯ୍ୟ କରିବେ। କେବଳ ସିଂହାସନରେ ଆମ୍ଭେ ତୁମ ଠାରୁ ବଡ଼ ଥିବା। ଫାରୋ ଜୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତି କଲୁ। ପ୍ରିୟମାନେ, ଏହା ହେଉଛି ଈଶ୍ୱରଙ୍କର ଇଚ୍ଛାମତ କାର୍ଯ୍ୟ। ଜୋସେଫଙ୍କୁ ଭାଇମାନଙ୍କ ଠାରୁ ଅଲଗା କଲେ, ପୃଥକ କଲେ, ଆଉ ମିଶର ଦେଶରେ ସେ ଅଧ୍ୟକ୍ଷ ପଦ ଦେଲେ, ଯାହାଫଳରେ ଭବିଷ୍ୟତରେ ଆସୁଥିବା ଦୁର୍ଭିକ୍ଷରୁ ସେମାନେ ବଞ୍ଚିଲେ। ଜଣେ ଲେଖକ ଏ ପ୍ରକାର କହନ୍ତି, ପ୍ରଭୁ ଯେତେବେଳେ ସାଇଲେଣ୍ଟ ରହନ୍ତି, ପ୍ରଭୁ ଯେତେବେଳେ ନିରୁତ୍ତର ଦିଅନ୍ତି, ସେତେବେଳେ ପ୍ରଭୁ ନିଶ୍ଚୟ ଗୋଟେ ମଙ୍ଗଳଜନିତ କାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତୁତ କରିଥାନ୍ତି। ଆଜିର ଦିନରେ ମୋର ପ୍ରିୟମାନେ, ପ୍ରଭୁ ଯେତେବେଳେ ଆମ୍ଭମାନଙ୍କର ସହିତ ଅଛନ୍ତି, ପ୍ରଭୁ ଯେତେବେଳେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆସୁ ଆମେ ପ୍ରଭୁଙ୍କର ଇଚ୍ଛାମତ କାର୍ଯ୍ୟକୁ ଜାଣିବା ଆଉ ଇଚ୍ଛାମତ କାର୍ଯ୍ୟ ଅନୁସାରେ ଆପଣା ଜୀବନକୁ ଅତିବାହିତ କରିବା। ଏ ସ୍ୱଳ୍ପ ବାକ୍ୟରେ ଆପଣମାନଙ୍କୁ ପ୍ରଭୁ ଉତ୍ସାହିତ କରନ୍ତୁ ଆଉ ଆପଣମାନଙ୍କର ବ୍ୟବହାରିକ ଜୀବନରେ ପ୍ରଭୁ ଉତ୍ସାହ ଦିଅନ୍ତୁ, ଉଦ୍ଯୋଗ ଦିଅନ୍ତୁ, ଯେ ପ୍ରକାର ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କର ଇଚ୍ଛାମତ କାର୍ଯ୍ୟରେ ଆଗଭର ହେବା। ପ୍ରଭୁ ଆପଣମାନଙ୍କୁ।